ମୋ ଭଗବାନ ଆପଣ। ଆପଣଙ୍କ ପାଇଁ ଏ ସେବକ ସବୁ ସମୟରେ ହାଜର ଅଛି ସାର୍। ଆପଣ ଖାଲି ମୋ ଉପରେ ଆଉ ଟିକେ ଭରସା ରଖନ୍ତୁ, ଦେଖିବେ ଯାହା ବି କିଛି ସମସ୍ୟା ଅଛି ନା, ମୁଁ ସବୁକୁ ସମାଧାନ କରିଦେବି।
ମୁଁ ଏଠି ରହିପାରିବିନି, ମୋତେ ମୋ ଘରକୁ ଯିବାକୁ ହବ, ତେଜସ୍ ପାଖକୁ ଯିବାକୁ ପଡ଼ିବ। ସବୁ ସତ କଥା ତ କହିଦେବାକୁ ହବ।
Sir, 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 ଇଏ କ'ଣ କରୁଛନ୍ତି ଆପଣ? ବସନ୍ତୁ, ବସନ୍ତୁ। ସାର୍, ଆପଣ ପୁଣି ଥରେ ଇଏ କ'ଣ କରୁଥିଲେ? ହଁ, ଡକ୍ଟର ଆପଣଙ୍କୁ କ୍ଲିୟରଲି ମନା କରିଛନ୍ତି, ଆପଣ ବିଛଣାରୁ ଉଠି ପାରିବେନି, ଆପଣଙ୍କ ଜୀବନ ପ୍ରତି ବିପଦ ଥିଲା, ସେଇଥିପାଇଁ ସେ ମନା କରିଛନ୍ତି। ତାପରେ ବି ଆପଣ ଏମିତି କରୁଛନ୍ତି। ଚାଲନ୍ତୁ, ଶୋଇଲେ, ଶୁଅନ୍ତୁ, ଶୁଅନ୍ତୁ, ଆସନ୍ତୁ, ଆରାମସେ ଆସନ୍ତୁ। ଟିକେ କ'ଣ ମୁଁ ବାହାରକୁ ଗଲି, ଆପଣ ଏଇନା ମୁଁ ଯଦି ନ ଦେଖିଥାନ୍ତି ତାହେଲେ କ'ଣ ଅବସ୍ଥା ହେଇଥାନ୍ତା କହିଲେ? ଆସନ୍ତୁ, ଆସନ୍ତୁ, ବସୁ, ବସୁ, ଆସନ୍ତୁ। ଜାଣିଛନ୍ତି, ଏବେ ଆପଣଙ୍କର ସବୁ ଭଲ ମନ୍ଦ ବୁଝିବାର ଦାୟିତ୍ୱ ହେଉଛି ମୋର। କାଲି ରାତିରୁ ଗୋଟେ ମିନିଟ୍ ପାଇଁ ମୁଁ ଆଖି ପକେଇନି। ଆଉ କ'ଣ ଟିକେ ମୁଁ ବାହାରକୁ ଗଲି, ଏତିକି ଭିତରେ ଆପଣ ସବୁ କାଢ଼ି କୁଡ଼ିକି ବାହାରିଲେଣି ମୁଁ ବାହାରକୁ ଯିବା ପାଇଁ। ସାର୍, ଏବେ ଖାଲି ଆପଣ ଟିକେ ରେଷ୍ଟ କରନ୍ତୁ, ବାକି ଯାହା ବି ସବୁ କିଛି ଅଛି ନା, ସେସବୁ ମୁଁ ସମ୍ଭାଳି ନେବି, ବୁଝିଲେ?
ମଲ୍ଲିକ, ମୋତେ କ୍ଷମା କରିଦେବୁ। ତୋ ଉଦ୍ଦେଶ୍ୟ ଉପରେ ସନ୍ଦେହ କରୁଥିଲି, ହେଲେ ତୁ ବାରମ୍ବାର ମୋ ଜୀବନ ବଞ୍ଚେଇଛୁ।
ସାର୍, ପ୍ଲିଜ୍ ସାର୍, ଏମିତି କୁହନ୍ତୁନି। ଆପଣ ଖାଲି ମୋ ମାଲିକ ନୁହନ୍ତି, ମୋ ଅନ୍ନଦାତା, ମୋ ଭଗବାନ ଆପଣ। ଆପଣଙ୍କ ପାଇଁ ଏ ସେବକ ସବୁ ସମୟରେ ହାଜର ଅଛି ସାର୍। ଆପଣ ଖାଲି ମୋ ଉପରେ ଆଉ ଟିକେ ଭରସା ରଖନ୍ତୁ, ଦେଖିବେ ଯାହା ବି କିଛି ସମସ୍ୟା ଅଛି ନା, ମୁଁ ସବୁକୁ ସମାଧାନ କରିଦେବି। ହଁ ସାର୍। ବାସ୍, ଆଉ ଟିକିଏ ଭରସା କରନ୍ତୁ ମହେନ୍ଦ୍ର ସାର୍। ଥରେ ଖାଲି ଏ ଭରସାଟା ପୁରା ହେଇଯାଉ, ତାପରେ ଆପଣ ଆଉ କେବେ ବି କାହାକୁ କିଛି କହିପାରିବେନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।